ଜଡ଼ିବୁଟି ବରଦାନରେ ଚେରମୂଳିକାରେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ମା ଭଉଣୀମାନେ, ସାଙ୍ଗସାଥିମାନେ, ପିତା ମାତାମାନେ, ଆଜି ଆସନ୍ତୁ, ଆଜି ଆମେ ଏମିତି ଗୋଟେ ଗଛର ବିଷୟରେ ଜାଣିବା ଆଉ ସେ ଗଛର ମୁଁ ଜାନକାରୀ ମୁଁ ଦେବି, ଯେଉଁଟାକି ଅମୃତ ତୁଲ୍ୟ। ମା ଭଉଣୀମାନେ, ଆଜିକାଲି ବାତ ରୋଗ ଗୋଟେ ଏମିତିକା ସମସ୍ୟା, ଘରେ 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 ପ୍ରାୟ ପ୍ରାୟ ସବୁ ଘରେ ଆମର ଯେଉଁ ବୟସ ଅନ୍ତର ବାର୍ଦ୍ଧକ୍ୟ ମାତା ପିତା ଗୁଡ଼ା ରହୁଛନ୍ତି, ସେମାନଙ୍କୁ ନିଶ୍ଚୟ ଏ ସମସ୍ୟା ରହିଥାଉଛି। ତା ସହିତ ଏ ଯେଉଁ କଳିକାଳ ଜଗତରେ ଖାନ ପାନ, ଖାଦ୍ୟ ପାଣି ସବୁ ସବୁ ଦୂଷିତ। ତାରି କାରଣରୁ ଆମର 10-12 ବର୍ଷର ପିଲା, ୟଙ୍ଗ ଯବାନ ପିଲାମାନଙ୍କୁ ମଧ୍ୟ ବାତ ରୋଗ ରହିଥାଉଛି। ବାତ ରୋଗ ହେଲା ପରେ ସେମାନଙ୍କର ଗୋଡ଼ ହାତ କାଟିବା, ଗୋଡ଼ ହାତ ଫୁଲେଇବା, କୌଣସି ମଧ୍ୟ କାମ କରିବାରେ ସେ ଅକ୍ଷମ ଥାଉଛି। ହେଲେ ଭାଇ, ବାତ ରୋଗ ହେଲା ପରେ ସେଇ ରୋଗରୁ ମୁକ୍ତ ହେବା ପାଇଁ ଆମେ କେତେ ପ୍ରକାର ପ୍ରଯନ୍ତ୍ର, କେତେ ପ୍ରକାର ଉପାୟ, କେତେ ପ୍ରକାର ଉପଚାର କଲା ପରେ ମଧ୍ୟ ସେ ବାତ ରୋଗ ଏମିତି ନେସେଡ଼ା, ଯାହାକୁ ଥରେ ହେଇଯାଉଛି, କଥାରେ ଅଛି, ଆମର ସବୁ ବାପା ମା' ମାନେ ସବୁ କହୁଛନ୍ତି, ବାତ ରୋଗ ଯାହାକୁ ଥରେ ହେଇଗଲା ସିଏ କେବେ ମଧ୍ୟ ଭଲ ହେଉନି। ଆଉ ଭଲ ସିଏ କେଉଁଠି ହେଉଛି ନା ମଶାଣିକି ଗଲେ ଏକା ବାତ ରୋଗ ଭଲ ହେଉଛି। ସେଇ ଯୋଗୁଁ ମା ଭଉଣୀମାନେ, ମୋର ବାପା, ମୋର ମା ଆଉ ବାକି ମୋର ଯେଉଁ ଗୁରୁମାନଙ୍କର ଆଶୀର୍ବାଦରୁ ମୁଁ ଗୋଟାଏ ଏମିତି ଗଛ ବିଷୟରେ ଜାଣିଛି, ଏମିତି ଅମୂଲ୍ୟ, ଏମିତି ଦିବ୍ୟ, ଏମିତି ଅମୃତ ତୁଲିକା ଗଛ ବିଷୟରେ ମୁଁ ଜାଣିଛି, ଯେଉଁଥିରେ କି 100% ପୁରା ଗ୍ୟାରେଣ୍ଟି, ମାନେ ସାରା ସାରା ଜୀବନ ପାଇଁ ସେ ରୋଗରୁ ମୁକ୍ତ। ମାନେ ଯେମିତିକା ବାତ ରୋଗ ହେଇଥିବ, ସିଏ ଭଲ ହେଇଯିବ। ହେଲେ ଭାଇମାନେ, ଯଦି ଆମର କାହାରିକୁ ବାତ ହେଇଗଲା, ହେଲେ ଭଲ ହେବା ଆଶାରେ, ଭଲ ହେବା ଲୋଭରେ ସେମାନେ ବଡ଼ ବଡ଼ ଡାକ୍ତର ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ହେଲେ ଡାକ୍ତର ପାଖକୁ ଗଲା ପରେ ସେମାନେ ବେଶୀରୁ ବେଶୀ ଷ୍ଟେରଏଡ଼, ବାକି ତା ସହିତ ପେନ୍ କିଲର, ତା ସହିତ ଆମର ଏଇ ଯେଉଁ steroid injection, pain killer injection ଦେଉଛନ୍ତି। ସେ କହୁଛନ୍ତି ଯେ ତୁମର ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି, ତୁମେ ସେଇଦିନ ପର୍ଯ୍ୟନ୍ତ ମୋ ପାଖକୁ ଆସନ୍ତୁ ଆଉ ତୁମେ ମାସକୁ ମାସ ମେଡ଼ିସିନ ବଦଳେଇ ବଦଳେଇ ନେଇକରି ଖାଆନ୍ତୁ, ଖାଇଲେ ତୁମର ଯାଇକି ଏ ବାତ ରୋଗ ଭଲ ହେବ। ହେଲେ ସେ ଯେଉଁ ରୋଗୀ ଯାହାକୁ ବାତ ହେଇଯାଇଥିବ, ସେ ବାତ ରୋଗରୁ ମୁକ୍ତ ହେବା ଆଶାରେ ସେ ବାରମ୍ବାର ମାସକୁ ମାସ, 2 ମାସକୁ 2 ମାସ, ନହେଲେ ବର୍ଷକୁ ବର୍ଷ ଏମିତି ସେ ବାରମ୍ବାର ବାରମ୍ବାର ହସ୍ପିଟାଲକୁ ଯାଏ। ଯଦି ସିଏ ଭଲ ନ ହୁଏ, ତାହେଲେ ସିଏ ତା'ର ମନ ଦୁର୍ବଳ, ମନ ଖରାପ କରି ସିଏ ପୁଣି ଆଉ ଥରେ ଅନ୍ୟ ଡାକ୍ତର ପାଖକୁ ଯାଉଛି। ସେ ଅନ୍ୟ ଡାକ୍ତର ପାଖରେ କିଛି ଦିନ ଚିକିତ୍ସା କଲା ପରେ ସେଇଠି ଯଦି ଭଲ ନ ହେଉଛି, ତାଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁରେ ଯଦି ତାକୁ କେହି କହିବ କି ଭାଇ, ମୁଁ ଅମୁକ ଜାଗାରେ ମୁଁ ଜାଣିଛି, ମୋ ମା ଯାଇକରି ସେଇଠୁ ଖାଇଲା ବାତ ପାଇଁ ମେଡ଼ିସିନ ଆଉ ବର୍ତ୍ତମାନ ଭଲ ଅଛି। ଆଉ ଜଣେ ସିଏ କହିବ ଅମୁକ ଜାଗାରେ ବାତ ରୋଗ ପାଇଁ ବଢ଼ିଆ ଔଷଧ ଦିଆହେଉଛି ଆଉ ସେଇ ଜାଗାରେ ଖାଇଲେ ମଧ୍ୟ ଭଲ ହେଇଯାଉଛି। ହେଲେ ଭାଇମାନେ, ସାଙ୍ଗସାଥିମାନେ, ବାତ ରୋଗରୁ ମୁକ୍ତ ହେବା ପାଇଁ ସେମାନେ ବହୁତ ହୃଦୟର ସହିତ ବଡ଼ ଆଶା କରିକି ସେମାନେ ବାରମ୍ବାର ଡାକ୍ତର ବଦଳାଉଛନ୍ତି, ବାରମ୍ବାର ପେନ୍ କିଲର୍ ଖାଉଛନ୍ତି, ବାରମ୍ବାର ଏମିତି କରି କରି ସେମାନଙ୍କର ନାଇଁ ନଥିବା ଅଯଥା ଟଙ୍କା ପଇସା ଖର୍ଚ୍ଚ ହେବା ସହିତ ସେମାନେ କଷ୍ଟ ମଧ୍ୟ ପାଉଛନ୍ତି। ଆଉ ତାଙ୍କର ଏ ଯେଉଁ 2 ପଇସା ରୋଜଗାର କରିବା କଥା, ସେଇଟା ମଧ୍ୟ ବନ୍ଦ ହେଇଯାଉଛି। ସେଇ ଯୋଗୁଁ ମା ଭଉଣୀମାନେ, ସାଙ୍ଗସାଥିମାନେ, ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଇଏ ହେଲା ବାମୁଣିଆ ଗଛ। ଇଏ ଏଇ ଦେଖନ୍ତୁ, ଇଏ ହେଲା ବାମୁଣିଆ ଗଛ। ଦେଖନ୍ତୁ ଭାଇମାନେ, ଆର ପତ୍ର ମୂଷାର କାନ ପରିକା ପୁରା ଛୋଟ ଛୋଟ। ଆଉ ଇଏ ଗୋଟେ ଗୁମୁଳ ଜାତୀୟ ଗଛ। ଇଏ ଏ ଗଛର ନାଁ ହେଉଛି ବାମୁଣିଆ। ଏ ଗଛର ନାଁ ହେଉଛି ବାମୁଣିଆ। ହେଲେ ଇଏ କ'ଣ ଘଞ୍ଚ ଜଙ୍ଗଲ, ଭୟଙ୍କର ବଣ ଭିତରେ ଯେଉଁଠି ଖାରି ପଡ଼ିଆ, ଗୁଡ଼ି ପଡ଼ିଆ ସବୁ ଥାଉଛି, ଇଏ ସ୍ୱତନ୍ତ୍ର ଅଲଗା। ଦେଖନ୍ତୁ ଏଇ ଜାଗାରେ, ଏଇ ଜାଗାରେ ଏ ସାରା ବଣ ବୁଲିଲା ପରେ ପ୍ରାୟ ଆମେ ସକାଳୁ ସକାଳୁ ଏଇ ପର୍ଯ୍ୟନ୍ତ ଆମେମାନେ କିଛି ଖାଇନୁ। କ'ଣ ଟିକେ ପାଣି ଆଣିଥିଲୁ, ତାକୁ ପିଇକି ଏ ବଣ ସାରା। ଏବେ ତ ଟିକେ ଆମର ବର୍ଷା ପାଗ ଲାଗିଛି ତ ଖରାର ପ୍ରଭାବ ନାହିଁ, ତାହେଲେ ଆମକୁ ସେତେ ଥକା ମଧ୍ୟ ଅନୁଭବ ହେଉନି। ଆମେ ଖୋଜି ଖୋଜି ହେଇଠି ବର୍ତ୍ତମାନ 4ଟା 5ଟା ହେଲାଣି।
ଏବେ ଯାଇକି ଏ ଜାଗାରେ ଆମେ ଗୋଟାଏ ଗଛ ପାଇଲୁ। ଆଉ ଦେଖନ୍ତୁ, ଏ ଜାଗାରୁ ଆମେ ଆକୁ ବର୍ତ୍ତମାନ ଖୋଳିଲୁ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ କଣ୍ଟା ଜାତୀୟ ଗଛ, କଣ୍ଟା ଜାତୀୟ ଗୁମଳ ଜାତୀୟ ଗଛ ଇଏ। ଇଏ କ'ଣ, ଆର ଯେଉଁ ଛାଲି ଗୁଡ଼ାକ ସବୁ ପାଣ୍ଡରା ପାଣ୍ଡରା, ବାମୁଣିଆ ଲୋକ, ବାମୁଣ ଲୋକ ପରିକା ଇଏ ଗୋରା ଗୋରା। କିନ୍ତୁ ଅନ୍ୟ ସବୁ ଯେତେ ସବୁ ଜାତିର କଣ୍ଟା ଗଛ ରହୁଛି, ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଇଏ ମଧ୍ୟ ଗୋଟେ କଣ୍ଟା ଗଛ ଇଏ ମଧ୍ୟ, କିନ୍ତୁ ଆର କ'ଣ ଛାଲି ବହୁତ ପତଳା, ଏଇଥିରୁ ଛାଲି ବାହାରିବ ନାହିଁ। ହେଲେ ଏମିତି ଅନଗିନତ। ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ କଣ୍ଟା ଗଛ। ହେଲେ ଇଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ କଣ୍ଟା। ଆମର ବଇଁଚ କୋଳି ଗଛ ମଧ୍ୟ ସିଏ କଣ୍ଟାଯୁକ୍ତ, କୁରାଢ଼ିଆ କୋଳି ମଧ୍ୟ କଣ୍ଟାଯୁକ୍ତ। କିନ୍ତୁ ଭାଇ, ଏଇଥିରେ କେବେ ଫଳ ଆସେନି, କୌଣସି ଫୁଲ ମଧ୍ୟ ଆସେନି। ଇଏ ଗୋଟେ ଗୁମୁଳ ଜାତୀୟ ଗଛ, କିନ୍ତୁ ଏଇଥିରୁ ଛାଲି ବାହାରେ। ଦେଖନ୍ତୁ କେତେ ମୋଟା ମୋଟା ଛାଲି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଦେଖ କେମିତି ଛାଲି। ଏଇ ଗଛର ଛାଲି ଏମିତି ବାହାରିବ। ଇଏ ଲବର ପରିକା ହାଲୁକା ଗଛ, ଆର ଛୋଟ ଛୋଟ କଣ୍ଟା ଥାଏ। ହେଲେ ଭାଇ, ତମେ ତ ଆକୁ ସହଜରେ ଭିଡ଼ିଓ ଦ୍ୱାରା ତମେ ଆକୁ ଚିହ୍ନି ପାରିବ ନାହିଁ କି ଜାଣିପାରିବ ନାହିଁ। ଯଦି ଆପଣମାନେ ଆକୁ ଚାହୁଁଛନ୍ତି, ଆପଣଙ୍କର ଯଦି ବାତ ରୋଗର ସମସ୍ୟା ରହିଛି, ନହେଲେ ବାପାଙ୍କର ମାଆଙ୍କର ବାତ ରୋଗ ସମସ୍ୟା ରହିଛି, ତମକୁ ଯଦି ଏଇ ଗଛ ଦରକାର, ଆର ଛାଲି ଦରକାର, ତମର ଆଖପାଖରେ ଯଦି କୌଣସି ଜଙ୍ଗଲ ମାନେ କଡ଼ରେ ନହେଲେ ଟିକେ ଦୂରରେ ଥିବ, ସେଇ ଜଙ୍ଗଲ ପାଖରେ ଆମର ସବୁ କନ୍ଧ ଭାଇ ଗୁଡ଼ାକ, ଆଦିବାସୀ ଭାଇ ଗୁଡ଼ାକ ସବୁ ବସବାସ କରିକି ଛୋଟିଆ ଛୋଟିଆ ଗାଁ ସ୍ଥାପନା କରି ରହନ୍ତି। ହେଲେ ସେମାନଙ୍କ ପାଖକୁ ଯିବ, ମୋର ବନା ଯାଇଥିବା ଭିଡ଼ିଓକୁ ସେମାନଙ୍କୁ ଦେଖେଇବ। ତାଙ୍କୁ କହିବ, ଭାଇ, ଆମେ 100 କି 200 ଟଙ୍କା ତୁମକୁ ଦେବୁ, ଆଉ ତମେ ଆମ ପାଇଁ ଏମିତିକା ଗୋଟେ ଗଛ କେଉଁଠୁ ହେଲେ ଜଙ୍ଗଲରୁ ଖୋଜିକିରି ଆଣିଦିଅ। ସିଏ ତାକୁ ଟିକେ ଭଲ ପାଇବା ଦେବ, ତାକୁ ଟିକେ ଆଦର ଖୁସି ସହ ଅନୁରୋଧ କଲେ ସିଏ ତୁମ ପାଇଁ ନିଶ୍ଚୟ ଆଣିକିରି ଦେବ। ସିଏ ଦେଲା ପରେ ଭାଇ ଦେଖନ୍ତୁ, ଆର ଗୋଟେ 10 ଗ୍ରାମ ଛାଲି, ଏଇ ଗଛର, ବାମୁଣିଆ ଗଛର 10 ଗ୍ରାମ ଛାଲି ସହ 10ଟା ଗୋଲ ମରିଚ। ଦେଖନ୍ତୁ ଆର ଛାଲି, ଇଏ ହେଲା ଆର ଗଛ, ଇଏ ହେଲା ଆର ଛାଲି, ବୁଝିଲ? ହେଲେ ଆର 10 ଗ୍ରାମ ଛାଲି ସହିତ 10ଟା ଗୋଲ ମରିଚ ସାଦା ପାଣି ସହିତ ଚଳିବ, ନହେଲେ ଆମର କ୍ଷୀର ସହିତ ମଧ୍ୟ ଆହୁରି ଭଲ ହେବ, ନହେଲେ ଗରମ ପାଣି ସହିତ ମଧ୍ୟ ଚଳିବ। ତାକୁ ଆମର ପଥର ଶିଳରେ, ପଥର ଶିଳ, ଆମର ମା ଭଉଣୀମାନେ ମସଲା ପେଷେଇବାକୁ ଘରେ ରଖୁନଥିଲେ? ହେଲେ ଆଜିକାଲି ତ ସବୁ ଗ୍ରାଇଣ୍ଡରର ସୁବିଧା ହେଇଗଲାଣି, ପ୍ରାୟ ଲୋକ ଆଉ ଶିଳକୁ ଅନୁସରଣ କରୁନାହାନ୍ତି। କିନ୍ତୁ ଆକୁ ଯଦି ଗ୍ରାଇଣ୍ଡରରେ ପେଷେଇବ, ତାହେଲେ ଇଏ କାମ କରିବ ନାହିଁ। ଆକୁ ଦରକାର କ'ଣ? ପଥର ଶିଳରେ ଆକୁ ଭଲ କରିକି ବାଟିବ, ଗୋଲମରିଚ 10ଟା ଆଉ ଆର 10 ଗ୍ରାମ ଛାଲି। ବାଟିଲା ପରେ ରୋଗୀକି ସକାଳୁ ଖାଲି ପେଟରେ ଗୋଟେ ପାନ କରିକି ଦେଇଦେବ। ଭାଇ, ଲଗାତାର ଲଗାତାର ଗୋଟେ 15 ଦିନ ପର୍ଯ୍ୟନ୍ତ 15 ପାନ ଦେବ। ଦେଖିବେ, 15 ପାନ ଦେଲା ପରେ ତାଙ୍କର ଯେମିତିକା ବାତ ହେଉଛି ହଉ, ଯେମିତି ଆମର ଆଣ୍ଠୁଗଣ୍ଠି ବାତ, ଫୁଲା ବାତ, ଲେଡ଼ି ବାତ, ଅଣ୍ଟା ବାତ, ଥରଥରା ବାତ, ଝିମା କାଲୁଆ ବାତ, ଅଷ୍ଟପାତୁଳି ବାତ, ମେରୁଦଣ୍ଡ ବାତ, କଟିଗୁଦ୍ରସୀ ବାତ, ଏମିତି ଯେଉଁ ଆମର 80 ପ୍ରକାର ବାତ ରୋଗ ରହୁଛି, ସବୁ ବାତ ରୋଗକୁ ଭଲ କରିବା ପାଇଁ ଭଗବାନ ଈଶ୍ୱର ଏ ଔଷଧ ଏ ଗଛ ଉପରେ, ଏ ଗଛ ଭିତରେ ସେ ମାନେ ଔଷଧୀୟ ଗୁଣକୁ ସ୍ଥାପନା କରି ରଖିଛନ୍ତି। କେବଳ ତୁମକୁ ଆସ୍ଥାର ସହ, ବିଶ୍ୱାସର ସହ ତୁମେ ଆକୁ କେଉଁଠୁ ମଧ୍ୟ ଯୋଗାଡ଼ କରନ୍ତୁ। ଯେଉଁ ଭାଇମାନଙ୍କର ପରିବାରରେ ନହେଲେ ସେ ଭାଇମାନଙ୍କୁ ଯଦି ବାତ ରୋଗ ରହିଛି, ତାହେଲେ ଆକୁ 15 ଦିନ ପର୍ଯ୍ୟନ୍ତ ଆପଣମାନେ ସେବନ କରନ୍ତୁ। ଦେଖିବେ, ପ୍ରଥମେ ପ୍ରଥମେ 2-4 ଦିନ ଟିକେ ବାତଟା ଅଧିକା ହେବ। ମାନେ ଯେଉଁ ଯେଉଁ ଜାଗା ତୁମର ବାତର ଲକ୍ଷଣ ଥିବ, ସେ ବାତ ରୋଗଟା ଗୋଟେ 2-4 ଦିନ ସିଏ ବଢ଼ିବ। ମାନେ ବାତ ରୋଗଟା ମୂଳରୁ, ପେଟରୁ, ଜଡ଼ୁରୁ ସିଏ ଯେତେବେଳେ ଉଠିକିରି ଯିବ, ସେଇ ସମୟରେ ତୁମର ଟିକେ ମାନେ ଶୋ କରିବ, ମାନେ ଟିକେ ଅଧିକା କାଟିବ। କାଟିଲେ ଆଲି ଭୟ କରିକି ମେଡ଼ିସିନଟା ବନ୍ଦ କରି ନେବନି। ସେମିତି ନେସେଡ଼ା, ସେମିତି ଘେସେଡ଼ା, ସେମିତି ଅମାନିଆ ହେଇକିରି ମେଡ଼ିସିନଟା 15 ଦିନ ପର୍ଯ୍ୟନ୍ତ ଖାଇବ। ଦେଖିବ, ସିଏ 2-4 ଦିନ ଭଲ ହେଲା ପରେ ସେଇଠୁ କମି କମିଯିବ, ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯେଉଁ ଭାଇମାନେ, ଯଦି ଏ ଗଛ ତୁମକୁ ଦରକାର, ଯଦି ଏ ଗଛ ଦରକାର, ଯେଉଁ ଭାଇମାନେ ମୋର ଭିଡ଼ିଓକୁ ନିଜର ଅମୂଲ୍ୟବାନ ସମୟକୁ ପ୍ରଦାନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ସେମାନେ ଗଛକୁ ଚାହୁଁଛନ୍ତି, ତାହେଲେ ମୋର ଏ ଭିଡ଼ିଓକୁ ଦେଖିଲା ପରେ ଏଇଥିରେ ତିନି ଗୋଟି ନମ୍ବର ମଧ୍ୟ ମୁଁ କହୁଛି, ଆପଣମାନେ ଯୋଗାଯୋଗ କରନ୍ତୁ। କଲା ପରେ ମୋର ସାଙ୍ଗ ଦ୍ୱାରା ମୁଁ ଆକୁ ଖୋଳେଇକିରି ନିଶ୍ଚୟ ମୁଁ ଆଣିବି, ତାକୁ ସ୍ପିଡ଼ ପୋଷ୍ଟରେ ଆପଣଙ୍କ ଘରକୁ ମଧ୍ୟ ପଠାଇଦେବି, ଯେଉଁଥିରେ କି ଆପଣ ଯେଉଁ ରୋଗୀ ଥିବେ ସିଏ ମେଡ଼ିସିନ ନିଶ୍ଚୟ ଖାଇବେ ଆଉ ସାରା ଜୀବନ ପାଇଁ ସେ ରୋଗରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ଆପଣ ଦେଖିଲେ, ମୁଁ ଗଛକୁ ଦେଖେଇଲି। ଆଉ ଦେଖନ୍ତୁ, ଏ ଭାଇମାନେ, ଭାଇ ଗୁଡ଼ାକ ମଧ୍ୟ ଆସିଲେଣି। ଏମାନେ ମଧ୍ୟ ଜଙ୍ଗଲରେ କ'ଣ ସବୁ ଏମାନଙ୍କର କାମ ଚାଲିଛି, ଆଉ ସେମାନେ ମଧ୍ୟ ଆସିକିରି ଦେଖୁଛନ୍ତି, ବୁଝିଲ? ସେ ଯେଉଁ ଭାଇମାନେ, ଏ ଗଛର ଜାନକାରୀ ତ ମୁଁ ଆପଣମାନଙ୍କୁ ଦେଲି, ତା ସହିତ ଆଉ ଗୋଟାଏ ଜିନିଷ ମୁଁ କହୁଛି, ମୋବାଇଲ ନମ୍ବର। ମୋର ପ୍ରଥମ ନମ୍ବର ହେଲା 9776778352। ଇଏ ହେଲା ଗୋଟେ ନମ୍ବର। ଦ୍ୱିତୀୟ ନମ୍ବର ହେଲା 828023222248। ହେଲେ ସେକେଣ୍ଡ ନମ୍ବରଟା କ'ଣ? 8280232248। ଇଏ ହେଲା ଦୁଇଟା ନମ୍ବର। ଆଉ ମୋର ଏ ଯେଉଁ ସାଙ୍ଗ ବର୍ତ୍ତମାନ ଭିଡ଼ିଓ ବନାଉଛି, ସିଏ ତାର ନମ୍ବରଟା କହିବ, ସେଇଟା ମଧ୍ୟ ଶୁଣନ୍ତୁ। କହ ନମ୍ବରଟା।
7437068830।
ଆଉ ଥରେ ପୁଣି କହ।
7437068830।
ହେଲେ ଭାଇମାନେ, ଇଏ ହେଲା ଆମର ତିନି ଗୋଟି ମୋବାଇଲ ନମ୍ବର। ଯଦି ଆପଣମାନେ ଗଛକୁ ଚାହୁଁଛନ୍ତି, ଆପଣ ଯଦି ଚିହ୍ନି ନାହାନ୍ତି, ତାହେଲେ ଆପଣଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଆଖପାଖରେ ଯଦି କୌଣସି କନ୍ଧ ଭାଇ, ଆଦିବାସୀ ଭାଇ ଥିବେ, ମୋର ଭିଡ଼ିଓକୁ ସେମାନଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖାନ୍ତୁ। ସେମାନଙ୍କୁ ଟିକିଏ ଅନୁରୋଧ, ଟିକିଏ ରିକ୍ୱେଷ୍ଟ, ଟିକିଏ ମାନେ ଭଲ ପାଇବା ଦେଇକି 100 200 ସେମାନଙ୍କୁ ଖର୍ଚ୍ଚକୁ ଦେବେ। ସେମାନେ କେଉଁଠୁ ମଧ୍ୟ ଖୋଜିକି ଏ ଗଛକୁ ଆପଣଙ୍କୁ ଆଣିକି ଦେବେ। ଆଉ ମୁଁ କହିବା ହିସାବରେ ଏ ମେଡ଼ିସିନକି ସେବନ କରନ୍ତୁ, ଦେଖିବେ ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଏ ରୋଗରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ମୁଁ ରହୁଛି। ମୋର ଏ ଭିଡ଼ିଓକୁ ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ। ତା ସହିତ ମୁଁ ଆଉ ଗୋଟାଏ ଜିନିଷ କହିବି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ସଂସାରର ସେବା ପାଇଁ, ଦୁନିଆର କଲ୍ୟାଣ ପାଇଁ ବାରମ୍ବାର ସେୟାର କରନ୍ତୁ ଆଉ ବାରମ୍ବାର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।